କଳାହାଣ୍ଡି ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣା ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ରାଜନୈତିକ ମାହୋଲ ବି ସରଗରମ ହେବାରେ ଲାଗିଛି। ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି ବିରୋଧୀ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଭଦ୍ରକ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ କର୍ମୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲା ଜିଲ୍ଲା ମହିଳା କଂଗ୍ରେସ। ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି, ତେଣୁ ତଦନ୍ତ ପ୍ରଭାବିତ ନ ହେଉ, ସେଥିପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଜିଲ୍ଲା ମହିଳା କଂଗ୍ରେସ। ଏଥିସହିତ ମମିତା ମେହେର ହତ୍ୟାକାଣ୍ଡ ସଠିକ୍ ତଦନ୍ତ ସହ ମନ୍ତ୍ରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ମହିଳା କଂଗ୍ରେସ।
ସ୍କୁଲର ଯିଏ ମାଲିକ ଗୋବିନ୍ଦ ସାହୁ ଏଥିରେ ପୁରା ମାତ୍ରାରେ ସମ୍ପୃକ୍ତ ଅଛନ୍ତି ଏବଂ ତତ୍ ସହିତ ଯିଏ ଗୃହମନ୍ତ୍ରୀ ଆମର ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ମଧ୍ୟ ସମ୍ପୃକ୍ତ ଅଛନ୍ତି। କାରଣ କହିବାର ସମ୍ପୃକ୍ତ ଅଛନ୍ତି ବୋଲି କହିବାର କାରଣ ହେଉଛି, ତାଙ୍କର ଗେଷ୍ଟ ହାଉସ୍ ଥିଲାବେଳେ ସେ କ'ଣ ପାଇଁ ଯାଇ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ରହିଥିଲେ, ରାତ୍ରି ଯାପନ କରିଥିଲେ ଏବଂ ତା ପରଦିନ ମମିତା ମିଶ୍ରଙ୍କ ହରଣଚାଲ କରିଦିଆଗଲା ଏବଂ ତାପରେ ଗୋବିନ୍ଦ ସାହୁ ଆରେଷ୍ଟ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି କି ନବୀନ ପଟ୍ଟନାୟକ ଇସ୍ତଫା ଦିଆ କରାଇ ନାହାନ୍ତି। ଏହା କ'ଣ ମାଆକୁ ସମ୍ମାନ, ଗାଁକୁ ରାସ୍ତାର ପରିଚୟ? ତେଣୁ ଆଜି ମହିଳା କଂଗ୍ରେସ ଆଜି ଏସ୍ପି ଅଫିସ ଆଗରେ ଧାରଣା ଦେଇଛି। ଭବିଷ୍ୟତରେ ଏହାର ଯଦି ମମିତା ମେହେର ନ୍ୟାୟ ନ ପାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବ ଏବଂ ରାସ୍ତା ରୋକ ମଧ୍ୟ କରିବ।
ପାଇଁ ଆମେ ଦାବି କରୁଛୁ, ଯେହେତୁ ଗୋବିନ୍ଦ ସାହୁ ଏ କେସ୍ର ଧରା ପଡ଼ିକି ଆରେଷ୍ଟ ହେଇଛି, ସେଠି ରାତ୍ରି ଯାପନ କରୁଥିବା ମନ୍ତ୍ରୀଟିର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି। ଯଦି ଗୃହ ରାଷ୍ଟ୍ର ମନ୍ତ୍ରୀ ରହିବେ, ଇଏ ପୋଲିସ ବାଲା ଯିବେ ନା ତାଙ୍କୁ ଇନକ୍ୱାରି କରତେ ଗୃହ ବିଭାଗର ବିଭାଗକୁ? ତେଣୁ ଆଗେ ଇନକ୍ୱାରି ହେବା ପାଇଁ ଯଦି ପ୍ରକୃତରେ ସ୍ୱଚ୍ଛ ନିର୍ମଳ ଶାସନ କହି ବୁଲୁଛନ୍ତି ନବୀନ ପଟ୍ଟନାୟକ, ଆଗେ ମନ୍ତ୍ରୀଙ୍କର ଇନକ୍ୱାରି, ତାଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତୁ। ସେ ଇସ୍ତଫା ଦେଇ ସାରିଲା ପରେ ସିବିଆଇ ଦ୍ୱାରା ତଦନ୍ତ କଲେ ପ୍ରକୃତରେ ମମିତା ମିଶ୍ର, ମମିତା ମେହେର ଉପଯୁକ୍ତ ନ୍ୟାୟ ପାଇବ, ତା ପରିବାର ନ୍ୟାୟ ପାଇବ। ଯଦି ତାହା ନ କରାଯାଏ, ଆଗାମୀ ଦିନ ଆଜି ମହିଳା କଂଗ୍ରେସ ଏସ୍ପି ଅଫିସ ଘେରାଉ କରିଛି। ଆଗାମୀ ଦିନ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ଯେତେଦିନ ପର୍ଯ୍ୟନ୍ତ ମହିଳାମାନଙ୍କୁ ନ୍ୟାୟ ନ ମିଳିଛି, ମାଆମାନଙ୍କୁ ସୁରକ୍ଷା ନ ଦିଆଯାଇଛି।